ବନସ୍ତେ ଡାକିଲା ଗଜ, ବରଷକେ ଥରେ ଆସଇ ରଜ। ଇଏ ଗୋଟେ ପରମ୍ପରା ରହିଆସିଛି ଓଡ଼ିଶାର ପୁରପଲ୍ଲୀରେ, ଯେଉଁଠି ଓଡ଼ିଶାର ରଜ ପର୍ବକୁ ଗଣପର୍ବ ଭାବରେ ବିବେଚନା କରାଯାଏ। ସେଥିପାଇଁ ଯଦି ଦେଖିବେ ତାହେଲେ ଗାଁରୁ ବା ପଲ୍ଲୀରୁ ସହର ସବୁଆଡ଼େ ଉତ୍ସବ ମୁଖର ହୋଇଯାଉଛି ପରିବେଶ ଏବଂ ସବୁଠି ବର୍ତ୍ତମାନ ରଜକୁ ନେଇ ଉତ୍ସବ ମୁଖର। ଘରେ କୁହାଯାଏ ଯେ ପିଠାପଣା କରାଯାଏ ଏବଂ ସମସ୍ତେ ଯେଉଁ କୁହାଯାଏ ଝିଅମାନେ ମଧ୍ୟ କୌଣସି କାମ ମଧ୍ୟ କରିନଥାନ୍ତି ଏବଂ ଏଇ ରଜର 3 ଦିନ ସେମାନେ ରଜର ମଉଜ ଉଠେଇଥାନ୍ତି। ସିଧାସଳଖ ଆମେ ଦେଖେଇବା ଚିତ୍ର। ଆମେ ବର୍ତ୍ତମାନ ଅଛୁ ଖୋର୍ଦ୍ଧାର ଧଳାପଥର ଅଞ୍ଚଳରେ, ଯେଉଁଠି ରଜକୁ ନେଇ କେତେ ଉତ୍ସାହିତ ଅଛନ୍ତି ଏବଂ ସମ୍ପୂର୍ଣ୍ଣ ଭାବରେ ଯଦି ଦେଖିବା ତାହେଲେ ଧଳାପଥର ରଜ ପଡ଼ିଆ, ଯେଉଁଟା କୁହାଯାଉଛି ରାଧାବଲ୍ଲଭ ଦେବଙ୍କର ପଡ଼ିଆ, ସମ୍ପୂର୍ଣ୍ଣ ଭାବରେ ସଜ୍ଜିତ ହେଇଛି ଏବଂ ବିଭିନ୍ନ ଗଛରେ ବର୍ତ୍ତମାନ ରଜ ପାଇଁ ବର୍ତ୍ତମାନ ଦୋଳି ମଧ୍ୟ ଲାଗିଛି। ଏବଂ ସିଧାସଳଖ ଆମେ ଚିତ୍ର ଦେଖୁଛେ, ଯେଉଁ ଝିଅମାନେ ନୂତନ ବସ୍ତ୍ର ପିନ୍ଧିଛନ୍ତି, ସେମାନେ ମଧ୍ୟ ରଜ ଖେଳିବା ପାଇଁ ରଜ ଦୋଳିରେ ବସିଛନ୍ତି। ଆମେ ସିଧାସଳଖ ଆଲୋଚନା କରିବା ଯେ ଦେଖନ୍ତୁ, ରଜକୁ ନେଇ ସବୁଆଡ଼େ ଉତ୍ସବ ମୁଖର। ତମେମାନେ ଆଜି ଦିନ ତମାମ କ'ଣ କରିଛ ଏବଂ କେତେ ଖୁସି ଅଛ ରଜକୁ ନେଇ ଏବଂ ୟାକୁ କେମିତି ମନେଇବା ପାଇଁ ଚେଷ୍ଟା କରୁଛ?
ଆମେ ତ ବହୁତ ଖୁସି ଅଛୁ। ରଜ ପାଇଁ ନୂଆ ଡ୍ରେସ୍ ପିନ୍ଧିଛୁ, ପିଠାପଣା ବି ଖାଇକି ଆସିଛୁ ଏବେ। ତାପରେ
ଘରେ ଆଉ ସବୁ କିଛି କାମ କର ନା କାମ ଫାମ ସବୁ ବନ୍ଦ କରାଯାଇଥାଏ?
ବନ୍ଦ କରାଯାଇଥାଏ।
ନିହାତି ପକ୍ଷେ ଭାବରେ କାମ ମଧ୍ୟ ବନ୍ଦ କରାଯାଇଥାଏ। ସେମାନେ ମଧ୍ୟ ନିଜେ ନିଜେ କେହି କାମ କରିନଥାନ୍ତି ଏବଂ ଯେମିତି ରଜକୁ ନେଇ ସଜବାଜ ହେଉଛନ୍ତି। ରଜକୁ ନେଇ କେତେ ଉତ୍ସାହିତ ଅଛ ତମେ ବର୍ତ୍ତମାନ?
ହଁ, ବହୁତ ଉତ୍ସାହିତ ଅଛୁ। ଯାହାହେଲେ ରଜ ଗୋଟେ ନିହାତି ବର୍ଷକରେ ଥରେ ଆସୁଛି ଆଉ କୃଷିଭିତ୍ତିକ ପର୍ବ, ପିଲାମାନଙ୍କର ହସ ଖୁସି, ପିଠାପଣାକୁ ନେଇକି ସଜାସଜି ଆଉ ଭଲ ଲାଗୁଛି।
ନିହାତି ପକ୍ଷେ ଭାବରେ କୃଷି ଭିତ୍ତିକ ପର୍ବ ହେଉଛି ରଜ ଏବଂ ରଜକୁ ନେଇ କିଭଳି ଭାବରେ ଦେଖୁଛନ୍ତି, ଉତ୍ସାହିତ ଅଛନ୍ତି ଏବଂ ଖୁସି ମଧ୍ୟ ମନାଉଛନ୍ତି। ଆପଣ ବର୍ତ୍ତମାନ ରଜକୁ ନେଇ ଏଇ ଯେଉଁ ପଡ଼ିଆ ଅଛି, ଉତ୍ସାହିତ ଅଛନ୍ତି ସମସ୍ତେ, ବର୍ତ୍ତମାନ ଆଉ ଉତ୍ସବ ମୁଖର ପରିବେଶ ଭିତରେ ଅଛନ୍ତି, କେମିତି ଆକୁ ଦେଖୁଛନ୍ତି?
ଆମର ଧଳାପଥରରେ ରଜ ଆମର ଏ 3-5 ବର୍ଷ ହେଲା ପାଳନ କରାଗଲାଣି। ରଜକୁ ନେଇକି ଆମକୁ ବହୁତ ଖୁସି। ରଜ 4 ଦିନ ପାଳନ କରାଯାଉଛି। ଆମର ପିଲାମାନେ ଦୋଳି ଖେଳୁଛନ୍ତି, ଝିଅମାନେ କିଛି କାମ କରୁନାହାନ୍ତି, ଯାହା ପିଠା ପିଠା ଖାଇକି ଆସି ଏଠିକିନା ଦୋଳି ଖେଳୁଛନ୍ତି। ଆଉ ଝିଅମାନଙ୍କୁ କିଛି ତ କାମ, ଏମିତିରେ ଆମେ ବି କିଛି କାମ କରୁନୁ।
କ'ଣ କ'ଣ ସବୁ ଆ ଭିତରେ ଯଦି ଦେଖିବା ତାହେଲେ ପିଲାମାନଙ୍କ ଭିତରେ କିଛି କମ୍ପିଟିସନ୍ ବା ଯେଉଁ ପ୍ରତିଯୋଗିତା କିଛି ଚାଲୁଛି ନା ନାହିଁ ଚାଲୁଛି?
ଆମର ରଜ ଏ ବର୍ଷ 3 ଦିନ ପାଳନ କରାଯିବ। ପିଲାମାନଙ୍କ ଭିତରେ ଆମର ଦୋଳି ପ୍ରତିଯୋଗିତା, ଝୋଟି ପ୍ରତିଯୋଗିତା ଆଉ ମ୍ୟୁଜିକ୍ ଚେୟାର, ଏମିତି ଅନେକ ଖେଳ ଆଉ ତାଙ୍କର ପ୍ରତିଯୋଗିତା ପାଳନ କରାଯିବ। ଝିଅମାନେ ଏଥିରେ ବହୁତ ଖୁସି। ମନୋରଞ୍ଜନର କାର୍ଯ୍ୟକ୍ରମ ଯେହେତୁ ହେଉଛି, ଯେହେତୁ ରଜ ହେଉଛି ଗୋଟେ ଓଡ଼ିଶାର ଗଣପର୍ବ, ତେଣୁକରି ଝିଅମାନଙ୍କ ପାଇଁ ଯେହେତୁ ଏଇଟା ପର୍ବଟା, ସମସ୍ତେ ବହୁତ ଖୁସି ଅଛନ୍ତି। ଝିଅମାନେ ଆସିକି ସକାଳ ପହରୁ ବି ଦୋଳିରେ ବସିକି ଖେଳିଲେଣି। ଏମିତି ବହୁତ ଖୁସି ଅଛି। ଆମର ଏ 3 ଦିନ ଧରି ଯେଉଁ ରଜ ପାଳନ କରାଯିବ, ଏଥିରେ ଆମେ ବହୁତ ମଜା ନେବୁ।
ନିହାତି ଭାବରେ ବହୁତ ମଜା ନେଉଛନ୍ତି। ଦେଖୁଛନ୍ତି ଅନେକ ମହିଳା, ଝିଅ ଏବଂ ସମସ୍ତେ ବର୍ତ୍ତମାନ ଏବଂ ଯେଉଁ ରହିଛନ୍ତି ଏ କମିଟିର ମଧ୍ୟ ଅନ୍ୟାନ୍ୟ ସଦସ୍ୟମାନେ ବର୍ତ୍ତମାନ ଅଛନ୍ତି, ଉତ୍ସାହିତ ମଧ୍ୟ ଅଛନ୍ତି। କ'ଣ କହିବେ, ରଜରେ ସଜବାଜ ମଧ୍ୟ ହୋଇଥାନ୍ତି ଏବଂ କେଉଁ ରଜ ବା କ'ଣ କ'ଣ ସବୁ 3 ଦିନ ରଜର କ'ଣ କ'ଣ ସବୁ ପର୍ବ ରହିଥାଏ?
ପ୍ରଥମ ପହିଲି ରଜ, ସେକେଣ୍ଡ ରଜ ସଂକ୍ରାନ୍ତି, ତୃତୀୟକୁ ଭୂମି ଦହନ, ବସୁମତୀ ସ୍ନାନ, ଚତୁର୍ଥ ରଜକୁ ଭୂମି ଦହନ କୁହାଯାଏ। ଆଉ 4 ଦିନିଆକ ଆମେ ବହୁତ ମଜାମସ୍ତି, ଦୋଳି ଖେଳ, ପିଠା ଖାଇ। ଆମର ଏବେ ଯେଉଁ ଧଳାପଥର ଗ୍ରାମରେ ଉତ୍ସବଟି ପାଳନ କରାଯାଉଛି, ସେଠି କିଛି କମ୍ପିଟିସନ୍ ଆଉ ସାଂସ୍କୃତିକ କାର୍ଯ୍ୟକ୍ରମ ବି ରହିଛି। ସେଟାକୁ ଦେଖିକି ବହୁତ ଆନନ୍ଦ ଆନନ୍ଦ କରିକି ଖୁସି ମଜାରେ ଦୋଳି ଖେଳୁଛୁ।
ଭାବରେ ସମସ୍ତେ ଉତ୍ସାହିତ ଅଛନ୍ତି। କମିଟିର ସଦସ୍ୟ କୁହନ୍ତୁ, ସମସ୍ତେ କୁହନ୍ତୁ, ପିଲାମାନେ ବର୍ତ୍ତମାନ ମଧ୍ୟ ରଜ ଦୋଳିରେ ଝୁଲିବା ପାଇଁ ମଧ୍ୟ ପସନ୍ଦ କରୁଛନ୍ତି। କେମିତି ଲାଗୁଛି ତ ରଜ ଖେଳିଲେ?
ଭଲ ଲାଗୁଛି।
ନିହାତି ପକ୍ଷେ ଭାବରେ କୁନି କୁନି ପିଲାମାନେ କେମିତି ରଜର ଉପଭୋଗ କରୁଛନ୍ତି ଏବଂ କମିଟିର ସଦସ୍ୟ ଅଛନ୍ତି, ସିଧାସଳଖ ଆଲୋଚନା କରିବା ଯେ ସାର୍, କ'ଣ କହିବେ, ରଜକୁ ନେଇ ଯଦି ଦେଖିବେ ପୁରପଲ୍ଲୀ ଉତ୍ସବ ମୁଖର ହେଇଛି ଏବଂ ଆପଣଙ୍କର ଏଠି ରଜ ପଡ଼ିଆରେ ମଧ୍ୟ ସଜା ହେଇଛି, ପିଲାମାନେ ମଧ୍ୟ ଏଥିରେ ରଜ ଖେଳୁଛନ୍ତି, ଆପଣ କ'ଣ ସବୁ ବ୍ୟବସ୍ଥା ସବୁ କରିଛନ୍ତି?
ରଜ ପର୍ବ ହେଉଛି ଓଡ଼ିଶାର ଗଣପର୍ବ। ଆଜି ଦିନରେ କୃଷକ ଭାଇମାନେ ସେମାନଙ୍କର ଚାଷ କାର୍ଯ୍ୟ ଆରମ୍ଭ କରିଥାନ୍ତି। କେମିତି ଭଲ ଚାଷ ହେବ, ଭଲ ଉତ୍ପାଦନ ହେବ, ସେଥିପାଇଁ ଧରିତ୍ରୀ ମାଆକୁ ପୂଜା ଅର୍ଚ୍ଚନା କରି ଚାଷ କାମ ଆରମ୍ଭ କରିଥାନ୍ତି। ଆମ ଧଳାପଥରରେ ପ୍ରତିବର୍ଷ ଭଳି ବିଗତ 8 ବର୍ଷ ହେଲାଣି ଆମେ ରଜ ମହୋତ୍ସବ ପାଳନ କରି ଆସିଛୁ। ଦୀର୍ଘ 3 ଦିନ ବ୍ୟାପୀ ଏଠାରେ ରଜ ମହୋତ୍ସବ ପାଳନ କରାଯାଏ। ଏଠି ବିଭିନ୍ନ ପ୍ରକାର ସାଂସ୍କୃତିକ କାର୍ଯ୍ୟକ୍ରମ ଓଡ଼ିଶା ତଥା ଓଡ଼ିଶା ବାହାରୁ ଆସି ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରିଥାନ୍ତି। ବହୁ ଲୋକଙ୍କର ସମାଗମ ହୋଇଥାଏ। ଝିଅ ପିଲାମାନେ ଏଠି ଦୋଳି ଖେଳିଥାନ୍ତି ଏବଂ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ତଥା ଆମର ଯେଉଁ ଅଛି ବିଭିନ୍ନ ପ୍ରକାର ଖେଳ ଏବଂ ବିଭିନ୍ନ ପ୍ରକାର କୁଇଜ୍ ପ୍ରତିଯୋଗିତାରେ ଭାଗ ନେଇଥାନ୍ତି।
ପ୍ରତିଦିନ ଆମର କିଛି କିଛି ଏହିପରି କାର୍ଯ୍ୟକ୍ରମ ଚାଲିଥାଏ।
ନିହାତି ଭାବରେ ପ୍ରତିଦିନ କିଛି ନା କିଛି କାର୍ଯ୍ୟକ୍ରମ ଚାଲିଥାଏ ଏବଂ ଯେମିତି ଦେଖୁଛନ୍ତି ରଜ ତିନି ଯାକ ଉତ୍ସବ ମୁଖର ପରିବେଶ ହେଇଥାଏ। ଆପଣ କେମିତି ଦେଖୁଛନ୍ତି ଯେଉଁ ରଜକୁ ଯଦି ଦେଖିବେ ତାହେଲେ ଓଡ଼ିଶାର ଗୋଟେ ଗଣପର୍ବ ହିସାବରେ ଦେଖାଯାଏ। ବର୍ତ୍ତମାନ ମଧ୍ୟ ଦେଖୁଛନ୍ତି ପ୍ରତ୍ୟେକଟି ଅନେକ ଜାଗାରେ ବର୍ତ୍ତମାନ ଦୋଳି ହେଇଛି, ପିଲାମାନେ ମଧ୍ୟ ଏହାର ମଜା ନେଉଛନ୍ତି।
ଦେଖନ୍ତୁ, ଏଇଟା ଓଡ଼ିଶା ନୁହେଁ, ବର୍ତ୍ତମାନ ପ୍ରବାସୀ ଓଡ଼ିଶା ମାନେ ଯେମାନେ ସବୁ ବାହାରେ ବି ଅଛନ୍ତି, ସେମାନେ ବି ଏ ପର୍ବଟିକୁ ପାଳନ କରୁଛନ୍ତି। ଏଇଟା ବର୍ତ୍ତମାନ ଆଞ୍ଚଳିକ କି ଓଡ଼ିଶାର ହେଇକି ରହିନାହିଁ, ଏଇଟା ସାରା ଭାରତର ମଧ୍ୟ ପର୍ବଟିଏ ହେବାକୁ ବର୍ତ୍ତମାନ ବସିଲାଣି। ସମସ୍ତେ ଏହାର ଗୋଟେ ମଜା ଉଠାଉଛନ୍ତି। ଏଇଟା ଗୋଟେ ଏମିତି ସମୟରେ ଗୋଟେ ପର୍ବଟି ହେଉଛି ଯେଉଁଠି ପୃଥିବୀ ମାତାଙ୍କର ଯେଉଁଠି ନୂଆ ଫସଲ ପାଇଁ ଚାଷୀମାନେ ଖୁସି କରନ୍ତି, ସେହି ସମୟରେ ଗାଁର ସ୍ତ୍ରୀ, ମହିଳା, ଛୋଟ ପିଲା ସମସ୍ତେ ଏହାର ଗୋଟେ ମଜା ନିଅନ୍ତି ରଜ ଦୋଳି ଖେଳିକି।
ନିହାତି ପକ୍ଷେ ଭାବରେ ରଜ ଦୋଳି ଖେଳିବାର ମଜା ନେଉଛନ୍ତି। କେମିତି ଦେଖୁଛ ତମେ ଯେତେବେଳେ ଭୁବନେଶ୍ୱର ରହୁଛ, ରଜ ରହିଲେ ତୁମେ ଗାଁକୁ ପଳେଇ ଆସୁଛ, ତେବେ ଗାଁରେ କେମିତି ମଜା?
ଗାଁରେ ତ ଆହୁରି ଭଲସେ ହେଉଛି ରଜ। ତ ଧଳା ପଥରରେ 4 ବର୍ଷ 5 ବର୍ଷ ହେଲାଣି ବହୁତ ଭଲସେ ହେଉଛି। ବହୁତ ଭଲସେ ସେମାନେ ସେଲିବ୍ରେସନ୍ କରୁଛନ୍ତି। ସେମାନେ ଗୋଟେ ବହୁତ ଧୁମଧାମରେ ମାନୁଛନ୍ତି, ଯେଉଁଠିକି ଅଲଗା ଷ୍ଟେଟ୍ ମାନଙ୍କରେ, ଅଲଗା ଜାଗାରେ ମାସିକ ଧର୍ମ କିମ୍ବା ଆମର ସେଇ ମେନ୍ଷ୍ଟ୍ରୁଏସନ୍ ସାଇକେଲକୁ ଆମେ ମାନେ ଅନଟଚେବଲ୍ କିମ୍ବା ଅଛୁଆଁ ବୋଲି ଭାବୁଛେ, କିନ୍ତୁ ଆମର ମାନେ ଓଡ଼ିଶାରେ ତାକୁ ସେଇଟା ବହୁତ ମାନେ ଭଲସେ ସେଲିବ୍ରେଟ୍ କରୁଛନ୍ତି, ଖୁସିରେ ମନାଉଛନ୍ତି। ତ ବହୁତ ଖୁସି ଲାଗୁଛି ସେଇଟାକୁ ଦେଖିକି।
ଭାବରେ ସମସ୍ତେ ଖୁସି ଅନୁଭବ କରୁଛନ୍ତି, ଖୁସି ମନରେ ବର୍ତ୍ତମାନ ଦେଖୁଛନ୍ତି ଯେ କିଭଳି ଭାବରେ ଯେ କେବଳ ମହିଳାଙ୍କର ପର୍ବ ହେଇକି ନାହିଁ, ସେଥିରେ ମଧ୍ୟ ଲୋକମାନଙ୍କର ମଧ୍ୟ ସହଯୋଗ ରହିଛି। ସାର୍, କେମିତି ଦେଖୁଛନ୍ତି ଯେ ରଜ ପର୍ବ, ରଜ ମାହୋଲକୁ କେମିତି ଆପଣ ଦେଖୁଛନ୍ତି?
ଏଠି ରଜମହଲଟା ଅତି ଉଚ୍ଚକୋଟୀର ହୋଇଛି। ଏ ପର୍ବଟି ଆମ ଝିଅ ବୋହୂମାନଙ୍କ ପାଇଁ ବଡ଼ ପର୍ବ, ଓଡ଼ିଶାର କୃଷିଭିତ୍ତିକ ପର୍ବ। ଏଠି ଝିଅ ବୋହୂମାନଙ୍କୁ ବସୁମତୀ ବା ପୃଥିବୀ ସହିତ ତୁଳନା କରାଯାଏ। ପୃଥିବୀ ମା ବସୁମତୀ ଋତୁ ସ୍ନାନ କରିବାରୁ ଝିଅ ମା ବୋହୂମାନେ ଏଇ ଯେଉଁ 4 ଦିନ କୌଣସି କାମଦାମ କରନ୍ତିନି, ନୂଆ ପୋଷାକ ପିନ୍ଧି ପିଠାପଣା ଖାଇ ମଉଜ ମଜଲିସ କରନ୍ତି। ଏଇ ଯେଉଁ ଆମ୍ରକାନନ ପଡ଼ିଆ, ରାଧା ବଳଦେବଙ୍କ ଆମ୍ରକାନନ ପଡ଼ିଆ, ଏଇଟା ପ୍ରକୃତରେ ଦୋଳି ପାଇଁ ଉପଯୁକ୍ତ ପଡ଼ିଆ। ବର୍ତ୍ତମାନ ଯେଉଁ ବୃକ୍ଷ ସବୁ ଲୋପ ପାଇଯାଇଛି, କିନ୍ତୁ ଏଠି ଯେଉଁ ପୁରୁଣା ବୃକ୍ଷ ସବୁ ଅଛି, ଆମ୍ବ ଗଛ, ବରଗଛ, ଅଶ୍ୱତ୍ଥ ଗଛ, ଏଇଟା ରଜ ଦୋଳି ପାଇଁ ପୁରା ପରଫେକ୍ଟ ପଡ଼ିଆ।
ନିହାତି ପକ୍ଷେ ଭାବରେ ଦେଖୁଥିଲେ ଯେ ଯେଉଁ ଆମ୍ରକାନନ ରହିଛି, ରାଧାବଲ୍ଲଭଙ୍କ ଆମ୍ରକାନନ ରହିଛି, ସମ୍ପୂର୍ଣ୍ଣ ଭାବରେ ଗୋଟେ ରଜ ପରିବେଶ ମଧ୍ୟ ସୃଷ୍ଟି ହେଇଛି। କ୍ରମାଗତ ଭାବରେ ଏଠି ରଜର ଯେଉଁ ଆସର ମଧ୍ୟ ଜମୁଛି ଏବଂ ପ୍ରତ୍ୟେକ ଗଛରେ ବର୍ତ୍ତମାନ ଦୋଳି ମଧ୍ୟ ସଜାଯାଇଛି ଏବଂ କେବଳ ଅଞ୍ଚଳର ନୁହେଁ, ବିଭିନ୍ନ ଅଞ୍ଚଳରୁ ବର୍ତ୍ତମାନ ଝିଅ ବା ଯେଉଁମାନେ ମହିଳାମାନେ ଅଛନ୍ତି ସେମାନେ ମଧ୍ୟ ରଜ ଖେଳିବା ପାଇଁ ଆସୁଛନ୍ତି। ଏବଂ ଆଜି ହେଉଛି ପହିଲି ରଜ ଅଛି ଏବଂ ରଜ 3 ଦିନ ଧରି ଏଠି ଗୋଟେ ଉତ୍ସବମୁଖର ପରିବେଶ ରହୁଛି ଏବଂ ପ୍ରତ୍ୟେକ ପିଲା କିଭଳି ଭାବରେ ରଜକୁ ପାଳନ କରିବେ ସେଥିପାଇଁ ଉତ୍ସାହର ସହ ଏଇ ଯେଉଁ କ୍ଷେତ୍ରକୁ ବର୍ତ୍ତମାନ ଚାଲି ଆସୁଛନ୍ତି। ଖୋର୍ଦ୍ଧାରୁ କ୍ୟାମେରା ପର୍ସନ କୁଳମଣିଙ୍କ ସହ ରମେଶ ସାହୁ, କନକ ନ୍ୟୁଜ୍।